ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି କାର୍ଯ୍ୟକ୍ରମକୁ ନିୟମିତ ୟୁଟ୍ୟୁବରେ ଦେଖିବା ପାଇଁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛୁ ଏବଂ ଅଧିକରୁ ଅଧିକ ଯେପରି ଏହି କାର୍ଯ୍ୟକ୍ରମକୁ ଦେଖିବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବେ, ସେଥି ନିମନ୍ତେ ମଧ୍ୟ ନିଜ ନିଜ ମଧ୍ୟରେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଲେଖି ଜଣାନ୍ତୁ। ଯଦି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଦେବେ। ଅନେକ ଆପଣଙ୍କର ମତାମତ ଲେଖି ଜଣାଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଉତ୍ସାହ ଏବଂ ଆପଣଙ୍କ ମତାମତ ଆମ ପ୍ରାର୍ଥନା ହେତୁ ଆମମାନେ ଏ ପର୍ଯ୍ୟନ୍ତ ଆମମାନେ ଆସିପାରିଛୁ। ଆଉ ପ୍ରଭୁ ଚାହିଁଲେ ଆମମାନେ ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ବିଷୟ ଏହି ପ୍ରକାଶିତ ପୁସ୍ତକରୁ ଆମେ ଅଧ୍ୟୟନ କରିବା ପାରିବା। ଆଜିର ଧ୍ୟାନ ନିମନ୍ତେ ଆସୁ ଆମେ ଖୋଲିବା ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 1ରୁ 5 ପଦ। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣାବାଦ୍ୟକାରୀମାନଙ୍କର ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେଇ 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ। ସେମାନେ ଶୁଚି। ମେଷଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି। 5 ପଦ। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ଏହି ସୁନ୍ଦର ଅବସର ନିମନ୍ତେ। ତୁମର ବାକ୍ୟ ଅଧ୍ୟୟନ କରିବା, ତୁମର ବାକ୍ୟକୁ ଶ୍ରବଣ କରିବା ଏବଂ ସେ ବାକ୍ୟର ଗଭୀରତାକୁ ବୁଝିବା ପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାନ୍ନିଧ୍ୟ ତୁମେ ପ୍ରତ୍ୟେକଙ୍କୁ ଦିଅ। ଯେଉଁମାନେ ବାକ୍ୟ ଶୁଣିବେ, ସେ ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର। ଆଜିର ଏହି ସମୟକୁ ଆମେ ତୁମ ହାତରେ ଦେଉଛୁ ଏବଂ ତୁମେ ପ୍ରଭୁ ଆଜି ମହିମାନ୍ବିତ ହୁଅ, ପ୍ରକାଶିତ ହୁଅ। ସମସ୍ତ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏପର୍ଯ୍ୟନ୍ତ ଆମେ ଦେଖୁଥିଲୁ 13 ଅଧ୍ୟାୟର ଶେଷ ଆଡ଼କୁ 7 ବର୍ଷର ମହାକ୍ଲେଶର ଅର୍ଦ୍ଧେକ ପ୍ରାୟ ସରିଯାଇଛି। ଏ ସପ୍ତ ମହାକ୍ଲେଶ, 7 ବର୍ଷ ମହାକ୍ଲେଶର ମଧ୍ୟଭାଗରେ ଆମେ ଆସି ପହଞ୍ଚିଛୁ। କିନ୍ତୁ ତାରି ଭିତରେ ଯୋହନ ଆଉ ଏକ ଦର୍ଶନ ଦେଖୁଛନ୍ତି। 14 ଅଧ୍ୟାୟରେ କହିଲେ, ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ଏଇ ବାକ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁରାତନ ନିୟମର ଯାତ୍ରା ପୁସ୍ତକରେ ଆମମାନେ ମୋଶାଙ୍କ ବିଷୟରେ ଆମେ ପଢ଼ିଛୁ। ଆମମାନେ ମୋଶାଙ୍କୁ ନୀଳ ନଦୀର ଜଳ ମଧ୍ୟରୁ ତାଙ୍କୁ ବାହାର କରି ଅଣାଗଲା ଆଉ ସେ ରାଜପ୍ରସାଦରେ ବଢ଼ିଲେ। ଯେତେବେଳେ ସେଇ ଯୁବା ବୟସରେ ସେ ଚାହିଁଲେ ତାଙ୍କର ଲୋକମାନଙ୍କୁ ସେ ରକ୍ଷା କରିବେ, ତାଙ୍କ ଲୋକମାନଙ୍କୁ, ଯିହୁଦୀମାନଙ୍କୁ ସେ ମୁକ୍ତ କରିବେ। ସେ ସେମାନଙ୍କୁ ଉଦ୍ଧାର କରିବାକୁ ଇଚ୍ଛା କରି ମଧ୍ୟ ସେ ବିଫଳ ହେଇଗଲେ। ତାପରେ ଆମେ ଦେଖୁଛୁ ସେ ଦେଶ ଛାଡ଼ିକି ମିଦିୟନ ଦେଶକୁ ଚାଲିଗଲେ। ସେ 40 ବର୍ଷ ପର୍ଯ୍ୟନ୍ତ ସେ ବାହାରେ ରହିଲେ। କିନ୍ତୁ ଯେତେବେଳେ ସେ ଫେରି ଆସୁଛନ୍ତି, ସଦାପ୍ରଭୁଙ୍କର ଜଣେ ମନୋନୀତ ଉଦ୍ଧାରକର୍ତ୍ତା ଭାବରେ ସେ ଫେରି ଆସୁଛନ୍ତି। ସେ ମିଶରକୁ ଫେରି ଆସିଲେ ଏବଂ ମିଶରରେ ଦାସତ୍ୱ ବନ୍ଧନରେ ଥିବା ତାଙ୍କର ଯିହୁଦୀ ଲୋକମାନଙ୍କୁ ସେ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ସାଧନ କଲେ। କିନ୍ତୁ ଆମେ ଯେତେବେଳେ ଯାତ୍ରା ପୁସ୍ତକର 20 ଅଧ୍ୟାୟକୁ ଆସୁଛୁ, ସେଇଠାରେ ଆମେ ଦେଖୁଛୁ ଯେ ସେ ସଦାପ୍ରଭୁଙ୍କ ସହିତ ଇସ୍ରାଏଲ ଲୋକମାନଙ୍କର ଗୋଟିଏ ନିୟମ ସ୍ଥାପନ କରୁଛନ୍ତି। 10 ଆଜ୍ଞା ସେ ପ୍ରଦାନ କଲେ ସେଠି। କିନ୍ତୁ 24 ଅଧ୍ୟାୟକୁ ଆସିବା ସମୟରେ ଆଉ ଗୋଟିଏ ଅଦ୍ଭୁତ ବିଷୟ ଆମେ ଦେଖୁଛୁ ଯେ ମୋଶା ସେ ପର୍ବତ ଉପରକୁ ଚାଲି ଯାଉଛନ୍ତି ଆଉ ସେଠାରେ ଗୋଟିଏ ମେଘ ତାଙ୍କୁ ଗ୍ରହଣ କରୁଛି, ଆଉ ସେଇ ମେଘ ମଧ୍ୟ ଦେଇ ସେ ପର୍ବତ ଉପରକୁ ଚାଲିଗଲେ। ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଅଛନ୍ତି, ମୋଶା ଏକୁଟିଆ ଆଉ ସେ ପର୍ବତ ଉପରକୁ ମେଘ ମଧ୍ୟକୁ ସେ ଚାଲିଗଲେ। ସଦାପ୍ରଭୁଙ୍କର ପ୍ରତାପ ତାଙ୍କୁ ଘୋଡ଼େଇ ରଖିଲା। ଯେତେବେଳେ ଆମେ 32 ଅଧ୍ୟାୟକୁ ଆସୁଛୁ, ଆଉ ସେଇଠି ଲୋକମାନେ ମୋଶାଙ୍କର ଅପେକ୍ଷାରେ ଅଛନ୍ତି, ମୋଶା ଆଉ ଫେରୁନାହାନ୍ତି। ମୋଶାଙ୍କର ଫେରିବାର ବିଳମ୍ବ ହେଇଗଲା। ଯେତେବେଳେ ଲୋକମାନେ ପ୍ରାନ୍ତରରେ ମୋଶାଙ୍କର ଅପେକ୍ଷା କରି କରି ଥକିଗଲେଣି, ମୋଶା ଆଉ ଫେରୁନାହାନ୍ତି, ସେହି ସମୟରେ ଆଉ ସେମାନେ ହାରଣଙ୍କୁ କହିଲେ ଯେ ଆମମାନଙ୍କୁ ମୋଶା ମିଶରରୁ ବାହାର କରି ଆଣିଥିଲେ, ବର୍ତ୍ତମାନ ଆଉ ସେ ନାହାନ୍ତି, ଆଉ ସେ ବୋଧେ ଫେରିବେ ନାହିଁ। ତେଣୁ ଆମମାନଙ୍କୁ ଯେ ଏଇଠାରୁ ଆଉ ଆଗକୁ କଢ଼େଇ ନେବ, ଆଉ ଆମମାନଙ୍କ ନିମନ୍ତେ ଗୋଟେ ଦେବତାକୁ ତୁମେ ଦିଅ। ହାରଣ ସେମାନଙ୍କୁ କହିଲେ ଯେ ତୁମର ଅଳଙ୍କାର ସବୁ ମୋତେ ଦିଅ। ଆଉ ସେମାନେ ତାଙ୍କୁ ସୁନା ରୂପା ସବୁ କାଢ଼ିକି ଦେଲେ। ଆଉ ହାରଣ ଗୋଟେ ପଶୁର ପ୍ରତିମା ସେ ନିର୍ମାଣ କରିକି ଦେଲେ। ମୋଶା ପର୍ବତ ଉପରେ, ଲୋକମାନେ ପ୍ରାନ୍ତରରେ। ସେହି ସମୟରେ ଲୋକମାନେ ସେ ପଶୁର ପ୍ରତିମାକୁ ପୂଜା କରୁଛନ୍ତି, ତାକୁ ପ୍ରଣାମ କରୁଛନ୍ତି। ଯେଉଁ ସମୟରେ ସେମାନେ ଅପେକ୍ଷା କରୁନଥିଲେ, ଆଉ ହଠାତ୍ ମୋଶା ଚାଲି ଆସୁଛନ୍ତି, ଦେଖିଲେ ଯେ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି ସେମାନେ ଗୋଟେ ପଶୁର ପ୍ରତିମାକୁ ପୂଜା କରୁଛନ୍ତି। ସେତେବେଳେ ମୋଶା ଚିତ୍କାର କରି କହୁଛନ୍ତି 32 ଅଧ୍ୟାୟର 26 ପଦରେ, ସଦାପ୍ରଭୁଙ୍କ ପକ୍ଷରେ କିଏ ଅଛି? ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ବର୍ତ୍ତମାନ ସେହି ସମୟ ଆଡ଼କୁ ଆମେ ଗତି କରୁଛୁ। ପ୍ରକାଶିତ 7 ଅଧ୍ୟାୟରେ ଆମେ ଦେଖିଥିଲୁ ଯେ ଈଶ୍ୱର ଯିହୁଦୀମାନଙ୍କ ମଧ୍ୟରୁ 144 ସହସ୍ର ଲୋକଙ୍କୁ ସେ ମୁଦ୍ରାଙ୍କିତ କଲେ। କିନ୍ତୁ 12 ଏବଂ 13 ଅଧ୍ୟାୟରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ପଶୁମାନଙ୍କୁ, ଭୟଙ୍କର ପଶୁମାନଙ୍କୁ। ଆଉ ଗୋଟିଏ ପଶୁ ଯେ କି ସମୁଦ୍ରର ଜଳରୁ ସେ ବାହାରି ଆସୁଛି। ସେ 13 ଅଧ୍ୟାୟରେ ମଧ୍ୟ ଆଉ ଗୋଟିଏ ପଶୁଙ୍କୁ ଦେଖିଲୁ, ସେ ଭୂମି ଉପରୁ ବାହାରି ଆସୁଛି। ଆଉ ସେ ସେଇ ପଶୁର ପ୍ରତିମାକୁ ସେ ନିର୍ମାଣ କରି ସେ କହୁଛି ଯେ ୟାକୁ ତୁମେ ପ୍ରଣାମ କର, ଆଉ ଯେଉଁମାନେ ପ୍ରଣାମ କରିବେ ନାହିଁ ଆଉ ସେମାନେ ବଦ୍ଧ କରାଯିବେ। ଆମମାନଙ୍କ ମଧ୍ୟରେ ପୁଣି ଆଉ ସେଇ ପ୍ରଶ୍ନ ଆଉ ଆସୁଛି, ଯେତେବେଳେ ସାରା ବିଶ୍ୱର ଲୋକମାନେ ଆଉ ସେଇ ଭଣ୍ଡଖ୍ରୀଷ୍ଟ ଭଣ୍ଡଭାବାଦୀଙ୍କର ଶିକ୍ଷାରେ ବିଭ୍ରାନ୍ତ ହେବେ, ପ୍ରତାରିତ ହେବେ, ଏବଂ ଯେତେବେଳେ ସେମାନେ ସେଇ ପଶୁର ପ୍ରତିମାକୁ ସେମାନେ ପ୍ରଣାମ କରିବେ, 13 ଅଧ୍ୟାୟ ଲେଖା ଅଛି, ସମସ୍ତ ଭାଷାବାଦୀ ସମସ୍ତ ଗୋଷ୍ଠୀର ଲୋକମାନେ ଆଉ ତାଙ୍କୁ ପ୍ରଣାମ କଲେ। ଯେତେବେଳେ ସମସ୍ତ ଭାଷାବାଦୀ ସମସ୍ତ ଗୋଷ୍ଠୀର ଲୋକମାନେ ତାଙ୍କୁ ପ୍ରଣାମ କରୁଛନ୍ତି, ଗୋଟେ ପ୍ରଶ୍ନ ହେଉଛି ଯେ ଏ ପ୍ରକାର କେହି ଅଛି କି ଯେ ଯେଉଁମାନେ ଆଉ ସେଇ ପଶୁର ପ୍ରତିମାକୁ ପ୍ରଣାମ କରିନଥିବେ? ଯେମିତି ଆମେ ଦେଖିଲୁ ଯାତ୍ରା ପୁସ୍ତକରେ ସମସ୍ତେ ପଶୁର ପ୍ରତିମାକୁ ପ୍ରଣାମ କରୁଥିଲେ, କିନ୍ତୁ ମୋଶା ଯେତେ ଚିତ୍କାର କଲେ ଯେ ସଦାପ୍ରଭୁଙ୍କ ପକ୍ଷରେ କିଏ ଅଛି, ଆଉ ସେତେବେଳେ ଲେବୀୟ ସନ୍ତାନମାନେ ବାହାରି ଆସିଲେ। ଏଇଠି ମଧ୍ୟ ଆମେ ସେଇ କଥାକୁ ଦେଖୁଛୁ ଯେ 13 ଅଧ୍ୟାୟଟା ସରୁଛି ଯେ ସମସ୍ତେ ଆଉ ସେ ପ୍ରତିମାକୁ ସେମାନେ ପ୍ରଣାମ କରୁଛନ୍ତି, କିନ୍ତୁ 14 ଅଧ୍ୟାୟ ଆରମ୍ଭ ହେଉଛି ଯେ 1,44,000 ଲୋକ ସେମାନେ ପଶୁର ପ୍ରତିମାକୁ ପ୍ରଣାମ କରିନାହାନ୍ତି। ଠିକ୍ ସେମିତି ପ୍ରଥମ ରାଜାବଳୀରେ ଆମେ ଦେଖୁଛୁ 19 ଅଧ୍ୟାୟ ଆଡ଼କୁ ଯେ ଯେତେବେଳେ ଏଲିୟ ସେ କହୁଛନ୍ତି ଯେ ଜିଜେବଲ ସମସ୍ତ ଭାବବାଦୀମାନଙ୍କୁ ସେ ହତ୍ୟା କରିଛି, କେବଳ ମୁଁ ଏକଲା ଆଉ ଜୀବିତ ଅଛି, ଆଉ ସେ ମୋତେ ମଧ୍ୟ ମାରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି।
କିନ୍ତୁ ସଦାପ୍ରଭୁ କହିଲେ ଯେ ଆମ୍ଭ ନିମନ୍ତେ 7 ସହସ୍ର ଲୋକଙ୍କୁ ଆମେ ସଂରକ୍ଷିତ କରି ରଖିଅଛୁ, ଯେଉଁମାନେ ବାଲ ପ୍ରତିମା ଆଗରେ ସେମାନେ ମୁଣ୍ଡ ନୁଏଇ ନାହାନ୍ତି, ତାଙ୍କୁ ପ୍ରଣାମ କରିନାହାନ୍ତି। ପ୍ରତ୍ୟେକ ଥର ବାଇବେଲରେ ଆମମାନେ ଏଇ ଅବଶିଷ୍ଟ ଲୋକମାନଙ୍କୁ ଦେଖୁଛୁ, ଯେଉଁମାନେ ପ୍ରତିମାକୁ ପ୍ରଣାମ କରିନାହାନ୍ତି, ସେମାନେ ସତ୍ୟ ଈଶ୍ୱରଙ୍କର ସେବା କରିଛନ୍ତି। ଏ ପ୍ରକାର ଏକ ସମୟ ଆଉ ଆମମାନଙ୍କ ସମ୍ମୁଖରେ ରହିଛି ଯେ ଏ ପ୍ରକାର ଏକ ସମୟ ମଧ୍ୟ ଅନେକ ସମ୍ମୁଖୀନ ହେଇଛନ୍ତି, ହେଉଛନ୍ତି ମଧ୍ୟ, ଯେ ସେମାନଙ୍କୁ ସେଇ କ୍ଷଣି ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେମାନେ କାହାରି ପକ୍ଷରେ ସେମାନେ ଛିଡ଼ା ହେବେ। ସେମାନେ ଶୈତାନର ପକ୍ଷରେ ନା ଜୀବିତ ଈଶ୍ୱରଙ୍କର ପକ୍ଷରେ ଛିଡ଼ା ହେବେ। ଯଦି ଜୀବିତ ଈଶ୍ୱରଙ୍କର ପକ୍ଷରେ ଛିଡ଼ା ହେବେ, ସେଥି ନିମନ୍ତେ ସେମାନଙ୍କର ଧନ ଏବଂ ଜୀବନ ଉଭୟର କ୍ଷତି ସହ୍ୟ କରିବାକୁ ପଡ଼ିବ। ତଥାପି ଏଇଠି ଯୋହନ ଆଜି ଆମମାନଙ୍କୁ ଦେଖେଇ ଦିଅନ୍ତି, ଯେଉଁମାନେ ଧନ ଏବଂ ଜୀବନକୁ ଉପେକ୍ଷା କଲେ, ହେୟ ଜ୍ଞାନ କଲେ, ଜୀବିତ ଈଶ୍ୱରଙ୍କର ଅନୁଗମନ କଲେ, ଆଉ ସେମାନଙ୍କର ପରିଣତି କ'ଣ, ସେମାନଙ୍କର କ'ଣ ହେଲା। ପୁଣି ଯେଉଁମାନେ ଜୀବିତ ଈଶ୍ୱରଙ୍କୁ ଉପେକ୍ଷା କଲେ ଏବଂ ପ୍ରତିମାକୁ ସେମାନେ ପ୍ରଣାମ କଲେ, ଆଉ ସେମାନଙ୍କର ପରିଣତି କ'ଣ ହେଲା, ତାହା ମଧ୍ୟ ଆମେ ଏଇ 14 ଅଧ୍ୟାୟରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇଠି ଆମେ ଦେଖୁଛୁ ଯେ 1,44,000 ଲୋକ, ଆଉ ଯେଉଁମାନେ ସିୟୋନ ପର୍ବତ ଉପରେ ଆଉ ଠିଆ ହେଇଛନ୍ତି, ମେଷ ଶାବକଙ୍କ ସହିତ ଠିଆ ହେଇଛନ୍ତି। ମୁଁ କହିଲି ଯେ କ୍ରୋନୋଲୋଜିକାଲି ଆମମାନେ 7 ବର୍ଷ ମହାକ୍ଲେଶର ମଧ୍ୟ ଭାଗରେ ଅଛୁ, ଆଉ 3.5 ବର୍ଷ ରହିଛି। କିନ୍ତୁ ଏଇ 14 ଅଧ୍ୟାୟରେ ଯେଉଁ ସିନ୍ଟା ଆମେ ଦେଖୁଛୁ, ଦୃଶ୍ୟକୁ ଆମେ ଦେଖୁଛୁ, ସେଇଟା ହେଉଛି 7 ବର୍ଷ ମହାକ୍ଲେଶର ଶେଷ ଭାଗରେ ଯାହା ଘଟିବ। କାହିଁକି ଏଇଠି ପ୍ରଥମେ ଦିଆଗଲା ନା, ଏଇ ପର୍ଯ୍ୟନ୍ତ ପୃଥିବୀର ଜନସଂଖ୍ୟାର ଅର୍ଦ୍ଧେକ ଲୋକଙ୍କର ମୃତ୍ୟୁ ହେଇସାରିଥିବ, ଯେଉଁମାନେ ପ୍ରକାଶିତ ପୁସ୍ତକର ପାଠକମାନଙ୍କ ହୃଦୟରେ ଗୋଟେ ନିରାଶ ଏବଂ ହତାଶର ଭାବ ହୁଏତ ସୃଷ୍ଟି ହେଇଛି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ ଏଇଠି ସବୁକିଛି ସରିଯାଇ ନାହିଁ, ଶୈତାନ ଯଦି ଅନେକ ଲୋକଙ୍କୁ ହତ୍ୟା କରିଛି କିନ୍ତୁ ସେ ବିଜୟୀ ହେଇନାହିଁ, କିନ୍ତୁ ମେଷ ଶାବକ ସେ ବିଜୟୀ, ଆଉ ଯେଉଁମାନେ ତାଙ୍କର ଅନୁଗାମୀ ସେମାନେ ବିଜୟୀ ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି ନା ସିୟୋନ ପର୍ବତ ଉପରେ ମେଷ ଶାବକଙ୍କ ସହିତ ଠିଆ ହେଇଛନ୍ତି ସେମାନେ। ତେବେ ଏ ସିୟୋନ ପର୍ବତ ପୁଣି କେଉଁ ପର୍ବତ? ବାକ୍ୟରେ ଆମେ ଦେଖୁଛୁ ଜେରୁସାଲାମକୁ ସିୟୋନ ପର୍ବତ ବୋଲି କୁହାଯାଉଛି। ତେବେ ଏଇ ସିୟୋନ ପର୍ବତ କ'ଣ ସେ ଜେରୁସାଲାମର, ଏ ପୃଥିବୀରେ ଥିବା ଜେରୁସାଲାମର ସେ ସିୟୋନ ପର୍ବତ ନା ସ୍ୱର୍ଗରେ ଥିବାର ସିୟୋନ ପର୍ବତ? ଅନେକ ବିଶ୍ୱାସ କରନ୍ତି ଯେ 1,44,000 ଲୋକଙ୍କର ମୃତ୍ୟୁ ହେଇନାହିଁ ବା ଭଣ୍ଡ ଭାବବାଦୀ ବା ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ ହତ୍ୟା କରିପାରିନାହିଁ, ସେମାନେ ଅଲୌକିକ ଭାବରେ ସେମାନେ ଆଉ ଏଇ 7 ବର୍ଷର ମହାକ୍ଲେଶକୁ ସର୍ଭାଇଭ୍ କରିଗଲେ ସେମାନେ। କାରଣ 7 ଅଧ୍ୟାୟରେ ଆମେ ଦେଖୁଛୁ ଯେ ଚାରିଟି ଦୂତଙ୍କୁ, ଯେଉଁମାନେ ପୃଥିବୀର ଚାରି କୋଣରେ ସେମାନେ ଠିଆ ହେଇଛନ୍ତି, ଆଉ ସେମାନଙ୍କୁ କୁହାଯାଉଛି ତୁମେ ସ୍ଥିର ଧର, ଯେଉଁ ପର୍ଯ୍ୟନ୍ତ ଏ 1,44,000 ଲୋକଙ୍କର ମୁଦ୍ରାଙ୍କିତ ନ କରିଛୁ ସେ ପର୍ଯ୍ୟନ୍ତ ତୁମେ କାହାରି ନଷ୍ଟ କର ନାହିଁ। ଆଉ ସେଥିପାଇଁ ଅନେକ ଭାବନ୍ତି ଯେ ଏଇଟା ହେଉଛି ସେ ଜେରୁସାଲାମର, ପୃଥିବୀରେ ଥିବା ଜେରୁସାଲାମର ସିୟୋନ ପର୍ବତ, ଯେଉଁଠାରେ ମେଷ ଶାବକ ଠିଆ ହେଇଛନ୍ତି ଆଉ ସେମାନଙ୍କ ସହିତ ଏମାନେ ମଧ୍ୟ ଠିଆ ହେଇଛନ୍ତି। ତାମାନେ ଏମାନେ ମୃତ୍ୟୁବରଣ କରିନାହାନ୍ତି, ଏମାନଙ୍କୁ ମାରି ଦିଆଯାଇ ନାହିଁ, ଏମାନେ ଜୀବିତ ରହିଛନ୍ତି। କିନ୍ତୁ 13 ଅଧ୍ୟାୟରେ ଯାହା ଆମେ ଦେଖୁଛୁ ଏଇଠି ଯେ 10 ପଦରେ, କେହି ଯଦି ବନ୍ଦୀ କରିନିଏ ତାହେଲେ ସେ ବନ୍ଦୀ ହୋଇଯିବ, କେହି ଯଦି ଖଡ଼ଗ ଦ୍ୱାରା ବଦ୍ଧ କରେ ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଦ୍ଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। 7 ପଦରେ ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା, ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ତେବେ ଭଣ୍ଡଖ୍ରୀଷ୍ଟଙ୍କୁ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ, ଜାତି ଉପରେ କ୍ଷମତା ଦିଆଯାଉଛି, ଆଉ ସେମାନଙ୍କୁ ବଧ କରିବା ପାଇଁ ମଧ୍ୟ କ୍ଷମତା ଦିଆଯାଉଛି। ଯଦି 15 ପଦ ପଢ଼ିବେ, ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ତେବେ ସମସ୍ତଙ୍କ ଉପରେ ତାହାର କ୍ଷମତା ଅଛି। ଯେଉଁମାନେ ତାକୁ ପ୍ରଣାମ କରିବେ ନାହିଁ ସେମାନଙ୍କୁ ବଧ କରିବା ପାଇଁ ମଧ୍ୟ ତାର କ୍ଷମତା ଅଛି। ଆଉ ଲେଖା ଅଛି ଯେ ସାଧୁମାନଙ୍କ ଉପରେ ଜୟଲାଭ କରିବା ପାଇଁ ମଧ୍ୟ କ୍ଷମତା ଦିଆଗଲା। ସେଥିପାଇଁ ଅନେକ ବିଶ୍ୱାସ କରନ୍ତି ଯେ ଏଇ 1,44,000 ଲୋକମାନେ ସେମାନେ ହୁଏତ ବଧ କରାଗଲେ, ସେମାନଙ୍କର ସାକ୍ଷ୍ୟ ନିମନ୍ତେ, ଯୀଶୁଙ୍କର ବାକ୍ୟ ନିମନ୍ତେ ସେମାନେ ଛିଡ଼ା ହେଲେ ଆଉ ସେମାନଙ୍କୁ ବଧ କରାଗଲେ। ଏବଂ ଏଇ ଯେଉଁ ସିୟୋନ ପର୍ବତ ଆମେ ଦେଖୁଛୁ, ସେ ସିୟୋନ ପର୍ବତ ସ୍ୱର୍ଗର ସିୟୋନ ପର୍ବତ। ତେବେ ସ୍ୱର୍ଗରେ କ'ଣ ସିୟୋନ ପର୍ବତ ଅଛି? ସ୍ୱର୍ଗରେ କ'ଣ ଜେରୁସାଲାମ ଅଛି? ହଁ, ଅଛି। ଆମେ ଦେଖିବା ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ ଆଉ 22ରୁ 24 ପଦ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 22ରୁ 24। କିନ୍ତୁ ତୁମ୍ଭେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର ଅର୍ଥାତ୍ ସ୍ୱର୍ଗୀୟ ଜେରୁସାଲାମ, ଅସଂଖ୍ୟ ଦୂତବାହିନୀଙ୍କ ମହୋତ୍ସବ, ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କର ମଣ୍ଡଳୀ, ସମସ୍ତଙ୍କ ବିଚାରକର୍ତ୍ତା ଈଶ୍ୱର, ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ, ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ। ଏଇଠି ଏବ୍ରୀ ପୁସ୍ତକର ଲେଖକ ଆଉ ସେ କହୁଛନ୍ତି ଯେ ତୁମେମାନେ ଆଉ ସେ ସିନୟ ପର୍ବତକୁ ଆସିନାହ। ସିନୟ ପର୍ବତ ଯେଉଁ ପର୍ବତରେ ସଦାପ୍ରଭୁ ମୋଶାଙ୍କୁ 10 ଆଜ୍ଞା ଦେଲେ, ଆଉ ସେଇଟା ଗୋଟେ ଅସ୍ପୃଶ୍ୟ ପର୍ବତ, ତାକୁ ଛୁଇଁ ପାରିବେ ନାହିଁ, କାରଣ ଯେଉଁମାନେ ଛୁଇଁବେ ସେମାନେ ମରିବେ। ଆଉ ଯେଉଁଠାରେ ଭୂମିକମ୍ପ ହେଲା, ତୁରି ଶବ୍ଦ ହେଲା, ବଜ୍ରନାଦ ହେଲା, ଆଉ ପୃଥିବୀ କମ୍ପିଲା, ସେଇ ପ୍ରକାର ଏକ ପରିବେଶ ସୃଷ୍ଟି ହୋଇଥିଲା। ଯେତେବେଳେ ଯିହୁଦୀ ସନ୍ତାନମାନେ, ଇସ୍ରାଏଲୀୟ ଲୋକମାନେ, ସେମାନେ ମୋଶାଙ୍କୁ କହିଲେ ଆମେ ଆଉ ସେଠିକି ଯାଇପାରିବା ନାହିଁ, କାରଣ ସଦାପ୍ରଭୁଙ୍କର ସମ୍ମୁଖରେ ଆମେ ଛିଡ଼ା ହେଇପାରିବା ନାହିଁ। ଏ ପ୍ରକାର ଏକ ସ୍ଥାନ ଥିଲା। ତେବେ ଏବ୍ରୀ ପୁସ୍ତକ ଲେଖକ ଲେଖନ୍ତି ଯେ ତୁମ୍ଭେମାନେ ଆଉ ସେ ସିନୟ ପର୍ବତକୁ ଯାଇନାହ, କିନ୍ତୁ ସିୟୋନ ପର୍ବତକୁ ଆସିଛ। ସିୟୋନ ପର୍ବତ ଯେଉଁ ପର୍ବତରେ ସଦାପ୍ରଭୁଙ୍କର ବାସସ୍ଥଳୀ ବୋଲି ସେ ସିୟୋନ ପର୍ବତକୁ କୁହାଯାଏ। ତେବେ ସେ ସିୟୋନ ପର୍ବତ ଉପରେ ଜେରୁସାଲାମ ସ୍ଥାପିତ। ତେବେ ସ୍ୱର୍ଗରେ ଯାହା ସବୁ ରହିଛି ପୃଥିବୀରେ ମଧ୍ୟ ସେଇ ସବୁ ତାର ଅବିକଳ ଗୋଟେ ନକଲ ଆମେ ଜେରୁସାଲାମକୁ ଦେଖୁଛୁ। ଆମେ ସ୍ୱର୍ଗରେ ଜେରୁସାଲାମ ଅଛି, ଏ ପୃଥିବୀରେ ମଧ୍ୟ ଜେରୁସାଲାମ ହେବାର ଅଛି। ଯଦି ଆମେ 21 ଅଧ୍ୟାୟକୁ ଆମେ ଆସିବା, ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ, ଆଉ ସେଇଠି ଆମେ ଦେଖୁଛୁ 2 ପଦରେ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। କ'ଣ ଦେଖିଲେ ନା ଜେରୁସାଲାମ ନଗର ସ୍ୱର୍ଗରୁ ଅବତରଣ କରିବାର ଦେଖିଲେ ସେ। ତେବେ ସ୍ୱର୍ଗରେ ଏଇ ଜେରୁସାଲାମ ମଧ୍ୟ ରହିଛି, ଜେରୁସାଲାମ ନଗର ଅଛି ଯେଉଁଟାକି ପୃଥିବୀରେ ଅଛି। ଆଉ ଏଇ ଜେରୁସାଲାମରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରର ନକ୍ସା ମଧ୍ୟ ସଦାପ୍ରଭୁ ପରମେଶ୍ୱର ଦେଇଥିଲେ ଯେ କିଭଳି ଭାବରେ ତାକୁ ତିଆରି କରିବେ। ଆଉ ସେଇ ଯେଉଁ ପ୍ରକୃତ ଯେଉଁ ନକ୍ସାଟା ସ୍ୱର୍ଗରେ ମଧ୍ୟ ରହିଛି। ସ୍ୱର୍ଗରେ ମଧ୍ୟ ଆମେ ଦେଖୁଛୁ ଯେ ମାନେ ପବିତ୍ର ମହାପବିତ୍ର ସ୍ଥାନ ଆମେ ଦେଖୁଛୁ, ଯେଉଁଠାରେ କି ନିୟମ ସିନ୍ଧୁକ ମଧ୍ୟ ରହିଛି। ଆମେ 4 ଅଧ୍ୟାୟ 5 ଅଧ୍ୟାୟରେ ଆମେ ଦେଖିଥିଲୁ। ଆମେ ତାର ଅବିକଳ ନକ୍ସା ସଦାପ୍ରଭୁ ଦେଲେ, ସ୍ୱର୍ଗରେ ଯାହା ଥିଲା ଆଉ ତାର ଅବିକଳ ନକ୍ସା ମଧ୍ୟ ମୋଶାଙ୍କୁ ଦେଲେ। ଆଉ ସେଇଭଳି ଭାବରେ ଏଇ ନିୟମ ସିନ୍ଧୁକକୁ ମଧ୍ୟ ତିଆରି କରାଗଲା, ଜେରୁସାଲାମ ମନ୍ଦିରକୁ ମଧ୍ୟ ସେଇଭଳି ଭାବରେ ତିଆରି କରାଗଲା। ତେବେ ସ୍ୱର୍ଗରେ ମଧ୍ୟ ସିୟୋନ ପର୍ବତ ଅଛି, ଆଉ ସେଇ ପର୍ବତ ଉପରେ ଜେରୁସାଲାମ ରହିଛି। ତେବେ ଏବ୍ରୀ ପୁସ୍ତକ ଅନୁସାରେ ଯେ ସ୍ୱର୍ଗୀୟ ଜେରୁସାଲାମ ଯାହା ଜୀବନ୍ତ ଈଶ୍ୱରଙ୍କର ନଗର, ଆଉ ସେଠାରେ ଯେଉଁ ସିୟୋନ ପର୍ବତ ଅଛି, ଆଉ ଯୋହନ ତାଙ୍କର ଦର୍ଶନରେ ଆଉ ସେ ସ୍ୱର୍ଗୀୟ ଜେରୁସାଲାମର ସିୟୋନ ପର୍ବତ ଉପରକୁ ଦେଖୁଛନ୍ତି, ଯେଉଁଠାରେ ମେଷ ଶାବକ ଛିଡ଼ା ହେଇଛନ୍ତି ଏବଂ 1,44,000 ଲୋକମାନେ, ସେମାନେ ମଧ୍ୟ ଯୀଶୁଙ୍କ ସହିତ ଠିଆ ହେଇଛନ୍ତି। ତାର ଅର୍ଥ ହେଉଛି ସେମାନେ ସାକ୍ଷ୍ୟମର ହେଇସାରିଛନ୍ତି। ସେମାନଙ୍କୁ ହତ୍ୟା କରାଯାଇଛି ସେମାନଙ୍କୁ, ଆଉ ସେଥିପାଇଁ ସେମାନେ ସ୍ୱର୍ଗକୁ ସେମାନେ ଚାଲି ଯାଇଛନ୍ତି ଏବଂ ଯୀଶୁଙ୍କ ସହିତ ସେମାନେ ଠିଆ ହେଇଛନ୍ତି। ତାକୁ ସ୍ପଷ୍ଟ କରିବା ନିମନ୍ତେ ଆମେ ଆସୁ ଦେଖିବା 3 ଏବଂ 4 ପଦ, ସେଇ ପ୍ରକାଶିତ ବାକ୍ୟ 14 ଅଧ୍ୟାୟର 3 ଏବଂ 4 ପଦ। ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣାବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। କେଉଁଠୁ ଶୁଣିଲେ? ସ୍ୱର୍ଗରୁ ଶୁଣିଲେ। ସ୍ୱର୍ଗରୁ ଗୋଟେ ଶବ୍ଦ ଶୁଣିଲେ ସେ। 3 ପଦରେ ସେମାନେ ଏଠି ହେଉଛନ୍ତି 1,44,000 ଲୋକମାନେ। ଓକେ, ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ସିଂହାସନ କେଉଁଠାରେ ଅଛି ନା ସ୍ୱର୍ଗରେ ସିଂହାସନ ଅଛି। ଚାରି ପ୍ରାଣୀ ସେ ସିଂହାସନ ସମ୍ମୁଖରେ ଅଛନ୍ତି ଏବଂ ପ୍ରାଚୀନମାନେ, 24 ପ୍ରାଚୀନମାନେ ମଧ୍ୟ ସିଂହାସନ ସମ୍ମୁଖରେ ଅଛନ୍ତି। ତେବେ ଏଇ ଯେଉଁ 1,44,000 ଲୋକ, ସେମାନେ ସ୍ୱର୍ଗରେ ସିଂହାସନ ସମ୍ମୁଖରେ, ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ, ଚାରି ପ୍ରାଣୀ 24 ପ୍ରାଚୀନମାନଙ୍କ ସମ୍ମୁଖରେ ସେମାନେ ଛିଡ଼ା ହେଇଛନ୍ତି। ଆଉ ସେମାନଙ୍କ ବିଷୟରେ ଆଉ ଲେଖା ଅଛି, ପୁଣି ପୃଥିବୀରୁ କ୍ରୀତ, ରିଡିମ୍ଡ ଫ୍ରମ୍ the earth ଲେଖା ହୋଇଛି ଇଂରାଜୀରେ। ପୃଥିବୀରୁ ଯେଉଁମାନଙ୍କୁ କିଣାଯାଇଛି, ଯେଉଁମାନଙ୍କୁ ମୁକ୍ତ କରାଯାଇଛି, ସେମାନେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ଯଦି ସେମାନେ ପୃଥିବୀରେ ଥାନ୍ତେ, ଯଦି ଏଇ ଜଗତର ଜେରୁସାଲାମର ସିୟୋନ ପର୍ବତ ଉପରେ ଯଦି ଛିଡ଼ା ହେଇଥାନ୍ତେ, ତାହେଲେ ଏଇ ଶବ୍ଦଟା ହୁଏତ ଆସିନଥାନ୍ତା ଯେ ପୃଥିବୀରୁ ସେମାନଙ୍କୁ ରିଡିମ୍ କରାଯାଇଛି, ପୃଥିବୀରୁ ସେମାନଙ୍କୁ କିଣାଯାଇଛି, ପୃଥିବୀରୁ ସେମାନଙ୍କୁ ମୁକ୍ତ କରାଯାଇଛି, ସେ ଶବ୍ଦଟା ଆସିନଥାନ୍ତା। 4 ପଦରେ ଦେଖନ୍ତୁ, ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମ ଫଳସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଛନ୍ତି। ଯଦି ସେମାନେ ଜଗତରେ ଥାନ୍ତେ, ତାହେଲେ ମନୁଷ୍ୟମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ କ୍ରୀତ ହୋଇଛନ୍ତି ବୋଲି ଲେଖା ହେଇନଥାନ୍ତା। ପ୍ରଥମ ଫଳ କ'ଣ ନା ଫସଲକୁ ଅମଳ କରିବା ପୂର୍ବରୁ ଭଲ ଭଲ ଫସଲକୁ କଟାଯାଏ ଆଉ ତାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ, ଯାକୁ ଫାଷ୍ଟ ଫ୍ରୁଟ୍ ବୋଲି କୁହାଯାଉଛି। ପ୍ରଥମ ଫଳ, ପ୍ରଥମ ଜାତ ଫଳକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ, ତାପରେ ବାକି ସବୁକୁ ଅମଳ କରାଯାଏ। କାହିଁକି ନା ଏ ପ୍ରଥମ ଫଳ ଯେତେବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ନୈବେଦ୍ୟ ସ୍ୱରୂପେ ତାକୁ ଉତ୍ସର୍ଗ କରାଯିବ, ତାହେଲେ ସଦାପ୍ରଭୁ ସେମାନଙ୍କର ଅବଶିଷ୍ଟ ଫସଲକୁ ମଧ୍ୟ ଆଶୀର୍ବାଦ କରିବେ। ତେବେ ଏଇଠାରେ ଏ 1,44,000 ଲୋକମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ମେଷ ଶାବକଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଭାବରେ ଉତ୍ସର୍ଗ କରାଯାଇଥିବା ପ୍ରଥମ ଫଳ ସ୍ୱରୂପେ ସେମାନଙ୍କୁ ଉତ୍ସର୍ଗ କରାଯାଇଛି ଆଉ ସେମାନଙ୍କୁ ମନୁଷ୍ୟମାନଙ୍କ ମଧ୍ୟରୁ ରିଡିମ୍ କରାଯାଇଛି, ସେମାନଙ୍କୁ ବାହାର ଅଣାହେଇଛି, ମୁକ୍ତ କରାଯାଇଛି ସେମାନଙ୍କୁ। ସ୍ୱର୍ଗ, ସିଂହାସନ, ଚାରି ପ୍ରାଣୀ, ପ୍ରାଚୀନ, ପୃଥିବୀରୁ କ୍ରୀତ, ପ୍ରଥମ ଫଳସ୍ୱରୂପ, ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ, ଏହି ଶବ୍ଦ ଗୁଡ଼ିକ ଆମମାନଙ୍କୁ ଇସାରା କରେ ଯେ 1,44,000 ଲୋକମାନେ ମହାକ୍ଲେଶ ସମୟ ମଧ୍ୟରେ ସେମାନେ ଯୀଶୁଙ୍କ ସାକ୍ଷ୍ୟ ଏବଂ ବାକ୍ୟ ସକାଶୁ ସେମାନେ ହତ କରାଗଲେ, ସେମାନେ ସାକ୍ଷ୍ୟମର ହେଲେ ସେମାନେ। ତେବେ ଏଇଠି ଆମେ ଦେଖୁଛୁ ଯେ ସେମାନେ ସିୟୋନ ପର୍ବତ ଉପରେ ଠିଆ ହେଲେ। ସଦାପ୍ରଭୁଙ୍କର ମୁଦ୍ରାଙ୍କିତ ଲୋକମାନଙ୍କର ଶେଷ ପରିଣତି କ'ଣ ନା ସେମାନେ ସିୟୋନ ପର୍ବତ ଉପରେ ମେଷ ଶାବକଙ୍କ ସହିତ ସେମାନେ ଛିଡ଼ା ହେଇଛନ୍ତି, ସେମାନେ ହାରି ନାହାନ୍ତି। They are not defeated. ସେମାନେ ହଁ, ଏ ଜଗତର କ୍ଷତି ସେମାନେ ସହ୍ୟ କଲେ, ଧନ ଏବଂ ଜୀବନକୁ ସେମାନେ କ୍ଷତି ସହ୍ୟ କଲେ, କିନ୍ତୁ ଅନନ୍ତ ଜୀବନର ଅଧିକାରୀ ଭାବରେ ସେମାନେ ବର୍ତ୍ତମାନ ଛିଡ଼ା ହେବାର ଦେଖୁଛୁ ଆମେ ମେଷ ଶାବକଙ୍କ ସହିତ। ଯେଉଁ ମେଷ ଶାବକ ସେଇମାନଙ୍କ ନିମନ୍ତେ ରକ୍ତ ଦେଇ ସେମାନଙ୍କୁ କିଣିଛନ୍ତି, ମୁକ୍ତ କରିଛନ୍ତି, ତାଙ୍କରି ସହିତ ଠିଆ ହେବାର ଦେଖୁଛୁ। ଏଇଠି ଗୋଟେ ଆମେ କଣ୍ଟ୍ରାଷ୍ଟ ଆମେ ଦେଖୁଛୁ ଏଇଠି। ସେ କଣ୍ଟ୍ରାଷ୍ଟଟା କ'ଣ ନା 13 ଅଧ୍ୟାୟରେ ଆମେ ଦେଖୁଛୁ ଗୋଟିଏ ପଶୁ ଯେ ଭୂମି ମଧ୍ୟରୁ ଉପରୁ ବାହାରି ଆସୁଛି, ମେଷ ଶାବକ ପରି ତାହାର ଦୁଇଟି ଶୃଙ୍ଗ ଅଛି, କିନ୍ତୁ ସେ ସର୍ପ ପରି କଥା କହୁଛି। ସାରା ଜଗତ ଯାହାକୁ ମେଷ ଶାବକ ବୋଲି ମନେ କରୁଥିଲା, ସେ ମେଷ ଶାବକ ନୁହେଁ, ସେ ଗୋଟେ ସର୍ପ ଥିଲା।
ଅସଲି ମେଷ ଶାବକ ବର୍ତ୍ତମାନ ସିୟୋନ ପର୍ବତ ଉପରେ ଠିଆ ହେଇଛନ୍ତି। 1,44,000 ଲୋକଙ୍କ ସହିତରେ ସେ ଛିଡ଼ା ହେଇଛନ୍ତି। ତାଙ୍କରି ବିଶ୍ୱସ୍ତ ସାକ୍ଷୀମାନଙ୍କ ସହିତରେ ଆଉ ସେ ଛିଡ଼ା ହେଇଛନ୍ତି। ତେବେ ଏଇଠି ସେମାନେ କେବଳ ଠିଆ ହେଇଛନ୍ତି ତାହା ନୁହଁ, ଯୋହନ ସେମାନଙ୍କୁ ଗୀତ ଗାଇବାର ଦେଖୁଛନ୍ତି। ସେମାନେ ନୂଆ ଗୀତ ଗାଉଛନ୍ତି। 3 ପଦରେ, ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରେ ସ୍ଥିତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ଏହି ନୂତନ ଗୀତକୁ ସେମାନଙ୍କ ବ୍ୟତୀତ କେହି ଶିଖିପାରିଲେ ନାହିଁ। କାହିଁକି ନା ଏଇଟା ସେମାନଙ୍କର ବ୍ୟକ୍ତିଗତ ଗୀତ ଥିଲା। ଏଇ ଗୀତଟି ସେମାନଙ୍କର ଅନୁଭୂତିକୁ ପ୍ରକାଶ କରୁଥିଲା। ସେଇମାନେ ହିଁ କେବଳ ଏ 7 ବର୍ଷ ମହାକ୍ଲେଶ ମଧ୍ୟରେ ଯେଉଁ ସବୁ ଅନୁଭୂତି ମଧ୍ୟ ଦେଇ ସେମାନେ ଯାଇଛନ୍ତି, ସେମାନଙ୍କ ପରି ଆଉ ଅନ୍ୟମାନଙ୍କର ଅନୁଭୂତି ଆଉ ନଥିଲା। ସେଥିପାଇଁ ଏମାନଙ୍କର ଗୀତ ଆଉ କେହି ଗାଇପାରିଲେ ନାହିଁ, କାରଣ ଏମାନଙ୍କର ଅନୁଭୂତି ଅନ୍ୟମାନଙ୍କ ଅପେକ୍ଷା ଅଲଗା ଥିଲା। ଗୀତ ସଂହିତା 33:3ରେ ଲେଖା ଅଛି, ତାହାଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। 40:3ରେ, ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ। ତେବେ 1,44,000 ଲୋକମାନେ ସେମାନେ ଯେଉଁ ନୂତନ ଗୀତ ଗାନ କଲେ, ସେଇ ନୂତନ ଗୀତରେ ଈଶ୍ୱରଙ୍କର ଏକ ପ୍ରଶଂସାର ଗୀତ ଥିଲା। କେବଳ ପ୍ରଶଂସାର ଗୀତ ତାହା ନୁହଁ, କିନ୍ତୁ ଆମେ ଯଦି ଦେଖିବା ଗୀତ ସଂହିତା 96:1 ଏବଂ 98:1ରେ, ଏଇଟା ମଧ୍ୟ ଗୋଟେ ପରିତ୍ରାଣର ଗୀତ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରେ। ଗୋଟେ ପରିତ୍ରାଣର ଗୀତ ସେମାନେ ଗାଇଲେ। ଯଦି ଆମେ 15 ଅଧ୍ୟାୟ, ପ୍ରକାଶିତ 15 ଅଧ୍ୟାୟ 2ରୁ ଆଉ 3 ପଦକୁ ଆମେ ଦେଖିବା, ଆଉ ସେଇଠି ଲେଖା ଅଛି, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଈଶ୍ୱରଙ୍କ ଦାସ ମୋଶା ଓ ମେଷଶାବକଙ୍କ ଗୀତ ଗାନ କରି କହୁଅଛନ୍ତି, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର କର୍ମ ସମୂହ ମହତ୍ ଓ ଆଶ୍ଚର୍ଯ୍ୟ। ହେ ଜାତି ସମୂହର ରାଜା, ତୁମ୍ଭର ପଥ ସମୟ ସମସ୍ତ ନ୍ୟାଯ୍ୟ ଓ ସତ୍ୟ। 1,44,000 ଲୋକ ଯିହୁଦୀ ଜାତିର ଯେଉଁମାନେ କି ସାକ୍ଷ୍ୟ ବହନ କଲେ, ସେମାନେ ମୋଶା ଓ ମେଷ ଶାବକଙ୍କର ଗୀତ ଗାନ କଲେ। ମୋଶା ଏବଂ ମେଷ ଶାବକଙ୍କର ଗୀତ। ମେଷ ଶାବକଙ୍କର ଗୀତ ତ ଠିକ୍ ଅଛି, କିନ୍ତୁ ମୋଶାଙ୍କର ଗୀତ କାହିଁକି? ଯଦି ଆମେ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟକୁ ଦେଖୁଛୁ ଆମେ, ଆଉ ଏ 15 ଅଧ୍ୟାୟଟି ହେଉଛି ଏଇ ସମୟ ଯେଉଁ ସମୟରେ କି ସେମାନେ ସୁଫସାଗର ପାରି ହେଲେ। ମିଶର ସେମାନେ ଛାଡ଼ିଲେ, କିନ୍ତୁ ମିଶର ଛାଡ଼ିଲା ପରେ ସମ୍ମୁଖରେ ସେମାନଙ୍କର ଲାଲ ସମୁଦ୍ର, ଲୋହିତ ସାଗର ପଡ଼ୁଛି, ଆଉ ପଛରେ ରଥର ଶବ୍ଦ। ମିଶରର ସୈନିକମାନେ ରଥରେ ସେମାନଙ୍କର ପଛରେ ଗୋଡ଼େଇ ଆସିଛନ୍ତି, ସେମାନଙ୍କୁ ହତ୍ୟା କରିବା ପାଇଁ, ସେମାନଙ୍କୁ ବିନାଶ କରିବା ନିମନ୍ତେ। ପଛକୁ ଗଲେ ମିଶରର ସୈନିକମାନଙ୍କ ସହିତ ସେମାନେ ଧରାଯିବେ, ହତ୍ୟା କରାଯିବେ। କିନ୍ତୁ ଆଗକୁ ବଢ଼ିଲେ ଗଭୀର ସମୁଦ୍ର ଅଛି, ସେମାନେ କେଉଁଠିକି ଯିବେ? ଏହି ସମୟରେ ସେମାନେ ଚିତ୍କାର କରୁଛନ୍ତି, ମୋଶା ଆମକୁ କାହିଁକି ଏଠିକି ଆଣିଲ? ଆମମାନେ ମରିବା, ଆମମାନଙ୍କ ସମ୍ମୁଖରେ ମୃତ୍ୟୁ ଅଛି, ପଛରେ ଏବଂ ଆଗରେ ଆଉ ମୃତ୍ୟୁ ରହିଛି। ଆଉ ସେଇ ସମୟରେ ସଦାପ୍ରଭୁ କହିଲେ, "Be still and know I am the Lord." ଯେ ସ୍ଥିର ହୁଅ ଆଉ ଜାଣ ଯେ ଆମ୍ଭେ ସଦାପ୍ରଭୁ ପରମେଶ୍ୱର, ତୁମ ସମ୍ମୁଖରେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା। ଆଉ ମୋଶାଙ୍କୁ ସେ କହିଲେ, ତୁମର ସେ ଯଷ୍ଟି ବାହାର କର ଆଉ ସେ ଜଳ ଉପରେ ଆଘାତ କର। ଆଉ ସେ ଯେମିତି ଆଘାତ କରିଛନ୍ତି, ସମୁଦ୍ର ଦି ଭାଗ ହେଇଗଲା ଆଉ ସେମାନେ ସୁଫସାଗର ମଧ୍ୟରେ ସେମାନେ ପାରି ହେଇକି ଚାଲିଗଲେ। ଆଉ ଯେତେବେଳେ ସେମାନେ ପାରି ହେଇକି ଆସିଲେ ଆଉ ପଛକୁ ଅନଉଛନ୍ତି ଯେ ସେମାନଙ୍କ ପଛେ ପଛେ ମିଶରର ସୈନିକମାନେ ମଧ୍ୟ ଆଉ ସେଇ ସୁଫସାଗର ମଧ୍ୟରେ ପଶିଲେ। କିନ୍ତୁ ଯେମିତି ସେମାନେ ମଧ୍ୟଭାଗକୁ ଆସିଛନ୍ତି, ଆଉ ଯେତେବେଳେ ସମସ୍ତେ ଇସ୍ରାଏଲ ସମସ୍ତ ପରିବାର ସବୁ ବାହାରି ଆସିଛନ୍ତି, ଆଉ ସମୁଦ୍ର ମିଶିଗଲା, ଆଉ ସେମାନଙ୍କର ଶତ୍ରୁ ସେମାନଙ୍କ ଚକ୍ଷୁ ସାମ୍ନାରେ ସମୁଦ୍ରରେ ବିଲୀନ ହେଇଗଲେ। ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନଙ୍କ ସମ୍ମୁଖରେ ପ୍ରକାଶ ହେଲା। ଆଉ ମରିୟମ ଦାରାବାଦ୍ୟ ଧରି ବାହାରି ଆସିଲେ, ସେ ନୃତ୍ୟ କଲେ ଆଉ ମୋଶାଙ୍କର ରଚିତ ଗୀତ ଗାନ କଲେ। କି ଗୀତ ନା ସଦାପ୍ରଭୁଙ୍କର ମହତ୍ କାର୍ଯ୍ୟ ବିଷୟରେ। ସଦାପ୍ରଭୁ ଯେ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ମିଶରରୁ ବାହାର କରି ଆଣିଲେ ଏବଂ ସେମାନଙ୍କ ଶତ୍ରୁମାନଙ୍କୁ ବିନାଶ କଲେ, ସେମାନଙ୍କୁ ପରିତ୍ରାଣ କଲେ। ଆଉ ସେ ପରିତ୍ରାଣର ଗୀତ ମରିୟମ ଗୀତ ଗାଇ ନାଚିଲେ, ଇସ୍ରାଏଲ ଲୋକମାନେ ନୃତ୍ୟ କଲେ। ଏଇଠି ଆମେ ଦେଖୁଛୁ 1,44,000 ଲୋକମାନେ ସେମାନେ ଏକ ନୂତନ ଗୀତ ଗାନ କରୁଛନ୍ତି। ମୋଶାଙ୍କର ଏବଂ ମେଷ ଶାବକଙ୍କର ଗୀତ ସେମାନେ ଗାନ କରୁଛନ୍ତି। ସେମାନେ ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ନୂତନ ଗୀତ ଆଉ ସେ ଦେଇଛନ୍ତି। ଆଉ ଏଇ ନୂତନ ଗୀତ ହେଉଛି ପରିତ୍ରାଣର ଗୀତ। ପ୍ରତ୍ୟେକ ଦିନ ସେ ଆମମାନଙ୍କୁ ଏକ ନୂଆ ନୂଆ ଅନୁଭୂତି ମଧ୍ୟ ଦେଇ ସେ ନେଇଯାଆନ୍ତି। ଆଉ ସେ ଚାହାନ୍ତି ଆମମାନେ ଗୀତ ମାଧ୍ୟମରେ ଆମମାନେ ତାଙ୍କର ସ୍ତୁତି ବନ୍ଦନା କରିବା, ତାଙ୍କର ପ୍ରଶଂସାର ଗୀତ ଗାଇବା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମମାନେ ଆମମାନଙ୍କର ବିଫଳତାର ଗୀତ, ଦୁଃଖ ନୈରାଶ୍ୟର ଗୀତ ଆମମାନେ ବୋଲିଥାଉ ଆମମାନେ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ପ୍ରଭୁଙ୍କର ଗୀତ ତାଙ୍କ ଉଦ୍ଦେଶ୍ୟରେ ବୋଲାଯାଉ। ପ୍ରଭୁ କରନ୍ତୁ ଏଇ ଦିନମାନଙ୍କରେ ଆମେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସବୁ ଆମମାନଙ୍କର ଜୀବନରେ, ଆମମାନଙ୍କ ପରିବାରରେ ଆମେ ଦେଖିବାକୁ ପାରିବା ଏବଂ ତାଙ୍କର ସ୍ତୁତି ବନ୍ଦନା କରିବା। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ହାରିବା ନିମନ୍ତେ ମନୋନୀତ କରିନାହ, କିନ୍ତୁ ପ୍ରଭୁ ଦୁଃଖ କ୍ଲେଶ ଏ ସମସ୍ତ ମଧ୍ୟରେ ତୁମେ ଆମମାନଙ୍କୁ ବିଜୟ ଦେବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛ। କାରଣ ପ୍ରଭୁ ତୁମେ ସେଇ ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇଥାଅ। ତୁମର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଥାଏ। ଯେତେବେଳେ ଆମେ ଉପତ୍ୟକାରେ ଥାଉ, ଯେତେବେଳେ ଆମେ ଅନ୍ଧକାରରେ ଥାଉ, ଯେତେବେଳେ ସମସ୍ୟା ମଧ୍ୟରେ ଆମେ ଥାଉ, ସେହି ସମୟରେ ମଧ୍ୟ ତୁମର ଉପସ୍ଥିତି ଆମମାନଙ୍କ ସହିତରେ ଥାଏ। ତୁମେ ଆମମାନଙ୍କୁ ପରିତ୍ୟାଗ କରିନଥାଅ, ଆମମାନଙ୍କୁ ଛାଡ଼ି ନଥାଅ। ସେଇ ପରମେଶ୍ୱର ଆମମାନଙ୍କର ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ। ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ଏଇ ପରିତ୍ରାଣର ବାକ୍ୟକୁ ଆଜି ଶୁଣୁଛନ୍ତି, ସେମାନଙ୍କର ହୃଦୟରେ ମଧ୍ୟ ତୁମେ କାର୍ଯ୍ୟ କର। ସେମାନଙ୍କର ମୁଖରେ ଏକ ନୂତନ ଗୀତ ଦିଅ, ନୂତନ ଅନୁଭୂତି ଦିଅ, ଯେପରି ପ୍ରତ୍ୟେକ ପ୍ରଭୁ ଆମମାନେ ତୁମର ସ୍ତୁତି ବନ୍ଦନା କରିବୁ, ତୁମର ମହିମା ଆମମାନେ ବର୍ଣ୍ଣନା କରିପାରିବୁ। ଧନ୍ୟବାଦ ପ୍ରଶଂସା କେବଳ ତୁମର ହଉ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।